ଜିନ୍ଦାବାଦ, ଜିନ୍ଦାବାଦ। ଫଟୋ ଉଠାଉଛି ସେ କିସ ଉଠୁଛି।
ସିକା ନାଇଁ ରେ, ଲଗେଇଦେବ ସେ। ଗାଡ଼ି କାଁ ଗାଡ଼ି
ରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ଏମଏଲଏ ଦାଶରଥି ଗମାଙ୍ଗ ଜିନ୍ଦାବାଦ, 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 ଜିନ୍ଦାବାଦ। ଏମପି ରଶ୍ମି ରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ଏମଏଲଏ ଦାଶରଥି ଗମାଙ୍ଗ ଜିନ୍ଦାବାଦ, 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 ଜିନ୍ଦାବାଦ। ଏମପି ରଶ୍ମି ରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ଏମଏଲଏ ଦାଶରଥି ଗମାଙ୍ଗ ଜିନ୍ଦାବାଦ, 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 ଜିନ୍ଦାବାଦ।
ତାଳି ମାର।
ଆକାଶ, ଇଆଡ଼େ ଆସି ଭିଡ଼ିଓ ଟିକେ ବନାତି।
ବର୍ତ୍ତମାନ ସାରା ରାଜ୍ୟରେ ରାଜନୀତିର ଗରମ ବା ଗରମ ମହଲ ଧରିଛି। ତ ବର୍ତ୍ତମାନ ରାଜ୍ୟର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଯିଏକି ଏମପି ସାଂସଦ, ଯିଏକି ଏମଏଲ ଦାଶରଥି ଗମାଙ୍ଗ, ଯିଏକି ଏମପି ରଶ୍ମିରଞ୍ଜନ ପଟ୍ଟନାୟକ, ଏମାନଙ୍କ ପାଇଁ ଆଜି ଯାହାକି ଟିକଟର ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ଆରଦିଗି ବ୍ଲକ ଅନ୍ତର୍ଗତ ରଣାଲୟ ଗ୍ରାମରେ। କାରଣ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯାହାକି ଖୁସିର ମହଲ। ଆଜିର ଏଇ ଯେଉଁ ଖୁସିର ମହଲ କେଉଁ କାରଣ କିଏ କାଟିଲେ, ୟାର ଉଦ୍ଦେଶ୍ୟ କ'ଣ ରହିଛି? ତ ବର୍ତ୍ତମାନ ଆମର ଭାଇ ଯିଏକି କଂଗ୍ରେସର ଜଣେ ନେତୃତ୍ୱ ନେଉଛନ୍ତି, ଯିଏକି ଆମର ସୁଦୀପ ପ୍ରଧାନ, ତାକୁ ସୁଦୀପ ମହାପାତ୍ର, ତାଙ୍କୁ ଆମେ ପଚାରୁଛୁ ଯେ ଆଜିର ଏଇ ଯେଉଁ ମହଲଟା କେଉଁ ଉଦ୍ଦେଶ୍ୟରେ ଥିଲା?
ମୁଁ ସର୍ବପ୍ରଥମେ ବି ନ୍ୟୁଜ୍ ପ୍ରତିନିଧି ଆଉ ସାର୍ ସନ୍ତୋଷ ପାଲକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଆଉ ସେ ଆମ ଗହଣକୁ ସେ ପହଞ୍ଚିଛନ୍ତି। ଆଜିର ଏଇ ଖୁସି ଖବର ହେଉଛି, ଆଉ ଆମେ ଯେଉଁଟା ଇଚ୍ଛା କରୁଥିଲୁ, ଆଉ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଟ୍ଟନାୟକ ସାର୍ ସେ କୌଣସି ନେତୃତ୍ୱରେ ନଥିଲେ, କୌଣସି ଦାୟିତ୍ୱରେ ନଥିଲେ, ସେ ଅନେକ କାର୍ଯ୍ୟ କରି ଆସୁଥିଲେ। ହେଲେ ମୁଁ ଆଜି ଓଡ଼ିଶାବାସୀକୁ ସମସ୍ତଙ୍କୁ ମୁଁ ଆମ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେଉଛି ଆଉ ରାହୁଲ ଗାନ୍ଧୀ ସାର୍ଙ୍କୁ ଧନ୍ୟବାଦ ଦେଉଛି। ସେ ଆମ ବ୍ରହ୍ମପୁର ନିର୍ବାଚନରେ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ଆମ ପାଖକୁ ଏବଂ ଆମ ଏଇ ବ୍ରହ୍ମପୁର ନିର୍ବାଚନରେ ଭଲ କାମ କାର୍ଯ୍ୟ କରିବା ପାଇଁ ଯେଉଁ ପଦବୀ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମ ଏଇ ବ୍ରହ୍ମପୁର ନିର୍ବାଚନରେ ଯେତେ ଆବାଦୀ ଅଛୁ, ସମସ୍ତେ ଯେପରି ରଶ୍ମିରଞ୍ଜନ ସାର୍ଙ୍କୁ ଭୋଟ ଦେଇ ତାଙ୍କୁ ବହୁଳ ପରିମାଣରେ ଆମେ ବିଜୟ ହାସଲ କରିବା ପାଇଁ ସତ ଚେଷ୍ଟା କରିବୁ ଏବଂ ସମସ୍ତଙ୍କ ଘରେ ଘରେ ପଶି ଆମେ ଏ ପ୍ରଚାର କରିବା ପାଇଁ ଆଗେଇ ଯାଇଛୁ। ଆଉ ଆଜିର ଏଇ ଖୁସି ଖବରରେ ଆମେ ସାର୍ଙ୍କ ପାଇଁ ଯେଉଁ ଟିକେଟ୍ ଆଜି ଘୋଷଣା କରାଗଲା, ସେଇ ଖୁସିରେ ଆମେ ସମସ୍ତ ବିଷୟରେ ଆଉ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ କି ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଯେତେବେଳେ ଟିକଟ ଘୋଷଣା କରାଗଲା, ତ ସେଥିପାଇଁ ଆଜିର କଂଗ୍ରେସ କର୍ମୀ ଦଳ ବର୍ତ୍ତମାନ କେକ୍ କାଟି ଉତ୍ସାହିତ ମନାଉଛନ୍ତି। ତ ଆମ ସାଥିରେ ଆଉ ଜଣେ କଂଗ୍ରେସ କର୍ମୀ ଅଛନ୍ତି, ଯିଏକି ସୁରେଶ କରାଟ, ତାଙ୍କୁ ଆମେ ପଚାରି ବୁଝିବା ଯେ ଆପଣମାନଙ୍କର ଏଇ ଖୁସିର ଉଦ୍ଦେଶ୍ୟ କ'ଣ ରହିଛି, କାହାକୁ ଟିକଟ ଘୋଷଣା କରାଗଲା, କାହିଁକି ଆଜି ଆପଣମାନଙ୍କର ଖୁସିର ମହଲ?
ଆଜିର ଖୁସିର ମହଲ ଆଜ୍ଞା, ସମସ୍ତେ ଯେତେ ଉପସ୍ଥିତ ଅଛୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ କହିବା ପାଇଁ ଚାହେଁ ଇଏ ଯେ ଆଉ ଦାଶରଥି ଗମାଙ୍ଗ ପାଇଁ ବହୁତ ଷଡ଼ଯନ୍ତ୍ରଣା ଥିଲା, କିନ୍ତୁ ସେ ସବୁ ମୋହନା ନିର୍ବାଚନରେ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆଉ ମୋର ଆଶା, ମୋ ପିଲାମାନଙ୍କର ଆଶା ଦ୍ୱାରା ଆଜି ସେ ଟିକେଟ୍ ମିଳିବା ଦ୍ୱାରା ମୁଁ ଖୁସି ମହଲ ଭାବିକି ଆଜି କେକ୍ କାଟିଲୁ ଆମେ ରଶ୍ମିରଞ୍ଜନ ସାର୍ ପାଇଁ ଆଉ ଦାଶରଥି ଗମାଙ୍ଗ ପାଇଁ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ରଶ୍ମି ରଞ୍ଜନ ପଟ୍ଟନାୟକ ଏବଂ ଦାଶରଥି ଗମାଙ୍ଗ ପାଇଁ। ତ ବର୍ତ୍ତମାନ ସେମାନଙ୍କର ଖୁସି ପାଇଁ ଆଜି ଏଇ ଯେଉଁ କେକ୍ କଟାଯାଇଛି, ତ ଏଇ ଯେଉଁ ସମସ୍ତଙ୍କର ଗୋଟେ ଚେହେରାରେ ଆଜି ହସ ଖୁସି ଦେଖାଯାଉଛି। ତ ଆମ ସାଥିରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଆପଣମାନଙ୍କର ଏଇ କେକ୍ କାଟିବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ବିୟୁ ନ୍ୟୁଜ୍ ଚ୍ୟାନେଲକୁ।
ଯେଉଁ ମାଧ୍ୟମରେ କି ଆମକୁ ଏଇ ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଅଛନ୍ତି ଏବଂ ଆଗକୁ ମଧ୍ୟ ସାହାଯ୍ୟ କରିବେ, କାରଣ ଏହା ଏକ ଜରିଆ ଯେଉଁଥିରେ କି ସମସ୍ତଙ୍କ ପାଖକୁ ସେ ବିଷୟବସ୍ତୁ ପହଞ୍ଚିବ। ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆମର ପାଲ ଭାଇଙ୍କୁ। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦିଏ ଆମର ଯେତେ ଯୁବାପିଢ଼ିମାନେ, ଆମର ରଣାଲଇ ବୋଲି ଗ୍ରାମ, ଯାହାକି ମୋହନା ବ୍ଲକର, ସରି, ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ପଞ୍ଚାୟତ ଏବଂ ଏମ୍ପି କ୍ୟାଣ୍ଡିଡେଟ୍ରେ ଆମର ସାର୍ ଯିଏକି ରଶ୍ମିରଞ୍ଜନ ପଟ୍ଟନାୟକ ଉଠିଥିଲେ, ତାଙ୍କୁ କିଛି ଦିନ ପୂର୍ବରୁ ଆମ୍ଭେମାନେ ପ୍ରାର୍ଥନା ବି କରୁଥିଲୁ ଏବଂ ସମସ୍ତେ ମିଳିମିଶି ହେଇ ଆମେ ଏକତ୍ର ଥିଲୁ ସାର୍ଙ୍କୁ ଯେପରି ଟିକେଟ୍ ମିଳିବ। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣି ତାଙ୍କୁ ଟିକେଟ୍ ଦେଲେ। ତା ସହିତ ଏମ୍ଏଲ୍ଏ ସାର୍ ଯିଏକି ଆମର ଦାଶରଥି ଗମାଙ୍ଗ, ତାଙ୍କୁ ମଧ୍ୟ ଟିକେଟ୍ ମିଳିଲା। ସେଇ ଖୁସିରେ ଆଜି ଆମ ଗ୍ରାମବାସୀରେ ଯେତେ ଯୁବାପିଢ଼ିମାନେ ଅଛୁ, ସମସ୍ତେ ଆମେ ଏକତ୍ର ହୋଇ କେକ୍ କାଟି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ସେଥିପାଇଁ ଧନ୍ୟବାଦ ଦିଏ।
ତ ବର୍ତ୍ତମାନ ଆଜିର ଖୁସିର ମହଲ ଯାହା ଥିଲା କି ରାଜ୍ୟରେ ନେତାମାନଙ୍କ ପାଇଁ ରାଜନୀତିରେ ଗରମ ଧରିଛି। ତ ଏଇ ଗରମର ମୂଳ କାରଣ ଥିଲା ଯାହାକି ଏମ୍ପି ଏମ୍ଏଲ୍ ବର୍ତ୍ତମାନ ସେମାନଙ୍କ ଟିକଟ ଘୋଷଣା ପରେ ସାରା ରାଜ୍ୟ ବା ମୋହନା ନିର୍ବାଚନ, ପାରଳାଖେମୁଣ୍ଡି ନିର୍ବାଚନକୁ ବର୍ତ୍ତମାନ କେକ୍ କାଟି ଖୁସି ମନାଉଛନ୍ତି। ତାହା କେବେ ପୂରଣ ହେବ, କେବେ ଏମାନଙ୍କର ଆସନକୁ ସେମାନେ ବସିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।